ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବେ। ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ଏ ଘଟଣାରେ ବର୍ତ୍ତମାନ 44 ଓକିଲ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବା ପାଇଁ ଓକାଲତନାମା ଦାଖଲ କରିଛନ୍ତି ଏବଂ କେବଳ ବିକ୍ରମ ନୁହନ୍ତି, ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ 44 ଓକିଲ ଲଢ଼ିବେ। ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି ଜାମିନ ପାଇଁ ଆବେଦନ ହେବ ଏବଂ ଏହି 44 ଓକିଲ ନିଜର ପକ୍ଷ କେମିତି ରଖିବେ ତା ଉପରେ ନଜର ରଖାଯାଇଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଏମାନେ ଓକାଲତନାମା ଦାଖଲ କରିଛନ୍ତି। 44 ଓକିଲ ବିକ୍ରମଙ୍କ ସହିତ ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ଲଢ଼ିବେ। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚି ସାରିଲାଣି। ଯିଏ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ ଜେନା, ତାଙ୍କ ସହିତ ପଚରାଉଚରା ହେବା ପରେ ତାଙ୍କୁ ପୋଲିସ ଛାଡ଼ି ସାରିଛି ଏବଂ ଏ 13 ଜଣଙ୍କ ଗିରଫଦାରୀ ଭିତରେ ଯେତେବେଳେ ବିକ୍ରମ ପଣ୍ଡାଙ୍କ କଥା ଆସୁଛି, ରାଜନୈତିକ ଦିଗକୁ ବିଶ୍ଳେଷଣ କରାଯାଉଛି ଏବଂ ଅନ୍ୟପକ୍ଷରେ କେମିତି କ'ଣ ପୁରା ଘଟଣା ଘଟିଥିଲା ସେ ନେଇକି ଏସ୍ପି ନିଜେ ସୂଚନା ଦେଇଥିଲେ। ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଗତକାଲି ରାତିରେ ଯାହାକୁ ଗିରଫ କରାଯାଇଛି, ତାଙ୍କ ଘନିଷ୍ଠ ବନ୍ଧୁ ସୁନୀଲ ହୋତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖାଯାଇଛି, ତାଙ୍କୁ ବି ଗିରଫ କରାଯାଇଛି ଏବଂ ଅନ୍ୟପକ୍ଷରେ 44 ଓକିଲ ଓକାଲତନାମା ଦେଇଛନ୍ତି। ଆମେ ଟିକେ ଅଧିକ ଚର୍ଚ୍ଚା କରିବା ଏ ପୁରା କେସ୍କୁ ନେଇକି ଏବଂ କେମିତି କ'ଣ ଏଇ 44 ଜଣ ଓକିଲ ନିଜ ପକ୍ଷ ରଖିବା ପାଇଁ ସ୍ଥିର କରିଛନ୍ତି। ବ୍ରହ୍ମପୁର ବାର ଆସୋସିଏସନର ଯେ ବରିଷ୍ଠ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ସ୍ୱତନ୍ତ୍ର ଆଲୋଚନାକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପୋଲିସ କରୁଛି।
ନମସ୍କାର,
ନମସ୍କାର ସାର୍। 13 ଜଣଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ପକ୍ଷ କ'ଣ କେମିତି ଓକିଲମାନେ ରଖିବେ? 44 ଓକିଲ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଯେମିତି ଭାବରେ ଓକାଲତନାମା ଦାଖଲ କରିସାରିଛନ୍ତି, ପଏଣ୍ଟସ୍ କ'ଣ ରହୁଛି ଆପଣମାନଙ୍କ ପାଖରେ?
ନମସ୍କାର।
ଷ୍ଟ୍ରଙ୍ଗ ପଏଣ୍ଟସ୍ କ'ଣ କ'ଣ ରହୁଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ ଯାହାକୁ ହତ୍ୟା କରାଗଲା ଏବଂ ଯେଉଁମାନଙ୍କୁ ଅଭିଯୁକ୍ତ ଦର୍ଶେଇକିରି ପୋଲିସ କୋର୍ଟକୁ ପଠାଇଥିଲା ତା ଭିତରେ 3 ଜଣ ଆଇନଜୀବୀ ଅଛନ୍ତି, ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ମଳୟ ବିଷୋୟୀ। ଏ 3 ଜଣ ମଧ୍ୟ ଆଇନଜୀବୀ। ସୋ ଉଭୟ ପକ୍ଷ ଯେତେବେଳେ ଆଇନଜୀବୀ, ଉଭୟ ପକ୍ଷଙ୍କର ଏ ବାରରେ ଅବାସ ମାନେ ଯାଆସ ଥିଲା, ସେମାନେ ବାର ଆସୋସିଏସନର ମେମ୍ବର ବି ଥିଲେ।
ଆଜ୍ଞା,
ତେଣୁ ଗଞ୍ଜାମ ବାର ଆସୋସିଏସନ ଆଜି ପର୍ଯ୍ୟନ୍ତ କୌଣସି ରିଜଲ୍ୟୁସନ ପାସ୍ କରିନାହିଁ ଯେ କାହା ପାଇଁ କିଏ ଓକାଲତ ଫାଇଲ କରିବେ ନାହିଁ। ଯଦି ଗଞ୍ଜାମ ବାର ଆସୋସିଏସନର ବାରଣ ଥାନ୍ତା ତାହେଲେ ଏ 44 ଓକିଲ ଓକାଲତ ଫାଇଲ କରିନଥାନ୍ତେ।
ଓକେ, ହୁଁ,
ପ୍ରଥମ କଥା ହେଲା ଆଇନର ବ୍ୟବସ୍ଥା ଅଛି, ଯେତେବେଳେ ଯେକୌଣସି ଜଣେ ମାନେ ଅପରାଧୀ ବୋଲିକିରି ଯାହାକୁ ପୋଲିସ ଦର୍ଶେଇକିରି କୋର୍ଟ ପଠେଇବ, ଯଦି ତା ପାଇଁ କୌଣସି ଓକିଲ ନାହିଁ, ସରକାରଙ୍କର ପ୍ରାବଧାନ ଅଛି, ସରକାର 2 ଜଣ ସରକାରୀ ଓକିଲଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ମୁଦାଲାମାନଙ୍କ ତରଫରୁ ଅଦାଲତରେ ଏପିୟରାନ୍ସ ମେମୋ ଦେବେ ଏବଂ ବିନା ହିୟରିଂରେ କୌଣସି ଅଦାଲତ କୌଣସି ଅର୍ଡର କରିବେ ନାହିଁ।
ଆଜ୍ଞା, ହୁଁ ହୁଁ,
ସେଇଦିନ ଯୋଉଦିନ ବିକ୍ରମ ପଣ୍ଡା ଏମାନଙ୍କୁ ପ୍ରଡ୍ୟୁସ କରିଥିଲେ କୋର୍ଟରେ, କେବଳ 2-3 ମିନିଟ ଭିତରେ ସେମାନଙ୍କୁ ପ୍ରଡ୍ୟୁସ କରିକିରି ନିଆଯାଇଥିଲା, ଯୋଉଥିରେ କି ସେମାନେ ତାଙ୍କର ଅବକାଶ ପାଇନଥିଲେ, ନା ତାଙ୍କର ଆଇନଜୀବୀ ସହିତ କଥା ହେଇଥିଲେ, ନା ଘର ଲୋକଙ୍କ ସାଙ୍ଗରେ କଥା ହେଇଥିଲେ। ଆପଣମାନେ ଜାଣିଥିବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟର ଏକ ନିର୍ଦ୍ଦେଶ ଅଛି, ଏକ ଜଜମେଣ୍ଟ ଅଛି, ଯେତେବେଳେ କୌଣସି ମୁଦାଲାକୁ ଧରାଯିବ, ଆକୁ ମୁଦାଲା ଏବଂ ତାକୁ ଅଭିଯୁକ୍ତ ଦର୍ଶେଇକିରି ଯେତେବେଳେ କୋର୍ଟକୁ ପଠାଇବା ପାଇଁ ସ୍ଥିର କରାଯିବ, ଆରେଷ୍ଟ ଦେଖାଯିବ, ସେଇ ସମୟରେ ତା ଘର ଲୋକଙ୍କ ସହିତ ତାର କଥା ହେବା ପାଇଁ ତାକୁ ସୁଯୋଗ ଦେବା ଦରକାର ଏବଂ ତାର ଆଇନଜୀବୀଙ୍କୁ ଡାକି ସେ ମଧ୍ୟ ଥାନାରେ ତା ଆଇନଜୀବୀଙ୍କ ସହିତ ପରାମର୍ଶ କରିବା ପାଇଁ ସୁଯୋଗ ଦେବାର ପ୍ରାବଧାନ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ଉକ୍ତ ଜଜମେଣ୍ଟ ଭାରତବର୍ଷର ସମସ୍ତ ପୋଲିସ ବିଭାଗକୁ, ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି।
ଓକେ, ହୁଁ,
କିନ୍ତୁ ଏ କେସ୍ରେ ଗୋଟେ ବ୍ୟତିକ୍ରମ ହେଇଥିଲା କ'ଣ, ସେ ଯିଏ ଅଭିଯୁକ୍ତ ଯାହାକୁ ଦର୍ଶାଉଛନ୍ତି ଦର୍ଶାନ୍ତୁ, କିନ୍ତୁ ଯେତେବେଳେ ଜଣକୁ ଅପରାଧୀ ବୋଲିକି ଦର୍ଶେଇକିରି ପଠାଉଛନ୍ତି ତାଙ୍କୁ ସୁଯୋଗ ଦେବା କଥା, କାରଣ ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ଫଣ୍ଡାମେଣ୍ଟାଲ ରାଇଟରେ ତାର ପୋଲିସ କ'ଣ ଅଭିଯୋଗ ଦେଇଛି ତା ଆଇନ ପରାମର୍ଶ ତାଙ୍କୁ ସେ ପଚାରିବ, ତା ଓକିଲଙ୍କୁ ଡାକିକିରି ପଚାରିବ, ତା ଘର ଲୋକଙ୍କ ସହିତ କଥାବାର୍ତ୍ତା କରିକିରି ଆଲୋଚନା କରିପାରିବ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କୁ କୋର୍ଟକୁ ପଠାଇ ପାରିବେ, ତାକୁ ଧରିକିରି ତାଙ୍କ ଆଇନଜୀବୀ ବ୍ୟବସ୍ଥା କରିବେ। କିନ୍ତୁ ଏ କେସ୍ରେ ଯେହେତୁ ସେମିତି କୌଣସି ଜିନିଷ ହେଇନଥିଲା, ତାଙ୍କୁ କୌଣସି ସୁଯୋଗ ଦିଆଯାଇନଥିଲା, ତେଣୁ ଗତକାଲି ପାଖାପାଖି 44-45 ଜଣ ଓକିଲ ତାଙ୍କର ଜେଲରୁ ଓକାଲତ ଆଣିକରି କାଲି କୋର୍ଟରେ ଓକାଲତ ଫାଇଲ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଓକିଲ ଓକାଲତ ଫାଇଲ କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ସେ କୌଣସି କାଗଜର ହକଦାର ନାହିଁ, କୌଣସି କାଗଜର ସାର୍ଟିଫାଇଡ କପିର ହକଦାର ନାହିଁ। ବର୍ତ୍ତମାନ ତାଙ୍କର ଏଫଆଇଆର ହଉ, ରିଜେକ୍ସନ ଅର୍ଡର ହଉ କିମ୍ବା ପୋଲିସ ଯାହା କାଗଜପତ୍ର ଦାଖଲ କରିଥିବ, ଯାହା ନିୟମ ଅଛି, ତଳ କୋର୍ଟର ମଧ୍ୟ ପାୱାର ଅଛି, 302 କେସ୍ରେ ମଧ୍ୟ ତଳ କୋର୍ଟ ବେଲ୍ ଦେଇପାରିବେ।
ଆଜ୍ଞା।
ପୋଲିସର ଯୋଉ ଆମର ସିଆରପିସିରେ ପ୍ରୋଭିଜନ ଅଛି, ପୋଲିସ ଯେତେବେଳେ ଏଫଆଇଆର ଦବ ସେତେବେଳେ ଅପ୍ ଟୁ ଡେଟ୍ ସିଡି ସହିତ କୋର୍ଟରେ ଫରୱାର୍ଡିଂ ରିପୋର୍ଟଟିକୁ ଦାଖଲ କରିବ। ତାଙ୍କରି କେସ୍ରେ ସେଇ ଜିନିଷ ହେଇନାହିଁ, କୌଣସି ଅପ୍ ଟୁ ଡେଟ୍ ସିଡି ଫାଇଲ ହେଇନାହିଁ।
ଆଚ୍ଛା ସାର୍, ଟିକେ ଟିକେ ସାର୍ ବୁଝିବାକୁ ଚାହିଁବୁ, ଆଇନର ଏଇ ସବୁ ଦିଗକୁ ଟିକେ ବୁଝିବାକୁ ପଡ଼ିବ। ଏଇଥିପାଇଁ କହୁଛି, ଆଜି ଯେତେବେଳେ ଜାମିନ ପାଇଁ ଆବେଦନ କରିବା ନେଇକି ସୂଚନା ମିଳୁଛି, କୋର୍ଟରେ ଆଜି ଜାମିନ ଆବେଦନ ଓକିଲମାନେ କରିବାକୁ ଯାଉଛନ୍ତି, ଏ ବେଲ୍ ପିଟିସନ ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ କ'ଣ ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଯୋଉଥିରେ ଆପଣ ଅନୁମାନ କରୁଛନ୍ତି କି କୋର୍ଟ ବେଲ୍ ଆପ୍ରୁଭ କରିଦେଇ ପାରନ୍ତି?
ନାଇଁ, ଆପଣଙ୍କୁ ମୁଁ ପ୍ରଥମରୁ କହି ଆସିଛି, ଯେକୌଣସି ଲୋକର ଯେତେବେଳେ ଓକିଲ ନଥିବେ, ସରକାରଙ୍କ ଦ୍ୱାରା ଆପଏଣ୍ଟ ହେଇଥିବା ଓକିଲ ଆସିବେ, କୋର୍ଟ ତାଙ୍କୁ ଡାକିବ, ତାଙ୍କଠୁ ଶୁଣାଣି କରିକି ବେଲ୍ ହିୟରିଂ ହେଇସାରିଲାଣି।
ନିହାତି।
ଆପଣ ଭାବନ୍ତୁ ନାହିଁ ଯେ ବର୍ତ୍ତମାନ ବେଲ୍ ହବ, କାରଣ ବର୍ତ୍ତମାନ ଯିଏ ଓକିଲ ଏଙ୍ଗେଜ କଲେ ସେ ଓକିଲ ତାଙ୍କର କାଗଜପତ୍ର କାଢିବାର ହକଦାର ହେଇପାରିବେ।
ହୁଁ ହୁଁ
ଯଦି ଜଣେ ପାୱାର ଫାଇଲ କରିନାହିଁ, ଓକାଲତ ଫାଇଲ କରିନାହିଁ, ତାହେଲେ ସେ ପର୍ଯ୍ୟନ୍ତ ସେ କୌଣସି କାଗଜପତ୍ର କାଢି ପାରିବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଏମାନେ ଫାଇଲ କରିଛନ୍ତି, ପାୱାର ଫାଇଲ ହେଇଛି, ଓକାଲତନାମା ଫାଇଲ ହେଇଛି, ତାଙ୍କର ଯାହା ଯାହା କାଗଜ ପୋଲିସ ଦେଇଛି ସେ କାଗଜର ସାର୍ଟିଫାଇଡ କପି କାଢିବା ପାଇଁ ଏମାନେ ହକଦାର ହେଇପାରିବେ।
ହୁଁ
ତେଣୁ ଆଜି ବେଲ୍ ଫାଇଲ ହେଇଛି, ସେଇଦିନ ତାଙ୍କର ବେଲ୍ ଶୁଣାଣି ସରିଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ହେଇସାରିଥିବଣି। କାରଣ ବିନା ଓକିଲରେ କୋର୍ଟ କୌଣସି ନିର୍ଦ୍ଦେଶ ଦେବେ ନାହିଁ। ଯାହାର କିଏ ଓକିଲ ନାହିଁ ତା ପାଇଁ ସରକାରୀ ଓକିଲ ଅଛନ୍ତି, ସରକାରୀ ଓକିଲଙ୍କର ଆପିୟରାନ୍ସ ମେମୋ ପରେ ସେ ହିୟରିଂ କରିଥିବେ, ବେଲ୍ଟାକୁ ରିଜେକ୍ଟ କରିସାରିବେଣି କୋର୍ଟ।
ଆଚ୍ଛା, ଏ କେସ୍ର ଷ୍ଟ୍ରେନ୍ଥକୁ କ'ଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ କେବଳ ଏଫଆଇଆର ଆସିଛି, ଫରୱାର୍ଡିଂ ରିପୋର୍ଟ ଆସିଛି, ଏ କେସ୍ରେ ଆଉ କୌଣସି କାଗଜପତ୍ର ପୋଲିସ ଦାଖଲ କରିନାହିଁ। ଆପଣ ପୋଲିସକୁ 120 ଦିନ ସମୟ ଅଛି, 120 ଦିନ ଭିତରେ ସେ ଚାର୍ଜସିଟ୍ କରିକିରି ଫାଇଲ କରିବେ। ଏଇ ଭିତରେ ଯେତେବେଳେ ବେଲ୍ ଫାଇଲ ହବ, ଅପ୍ ଟୁ ଡେଟ୍ ସିଡି ଯେତେବେଳେ କୋର୍ଟ ମାଗିବେ ଏବଂ କଣ କଣ ଡକୁମେଣ୍ଟ ସିଜ୍ କରିଛ ତାକୁ କୋର୍ଟରେ ପ୍ରଡ୍ୟୁସ କରେ, ଏଇଟା କେତେବେଳେ ଆସିବ? ଯେତେବେଳେ ଜିଲ୍ଲା କୋର୍ଟରେ ୟାଙ୍କର ବେଲ୍ ଫାଇଲ ହବ, ସେ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଦେବେ ପୋଲିସ ବିଭାଗକୁ, ଆଜି ପର୍ଯ୍ୟନ୍ତ ତମର ଇନଭେଷ୍ଟିଗେସନରେ କଣ କଣ ଅଗ୍ରଗତି ହେଇଛି ତାହା କୋର୍ଟକୁ ଜଣାଅ। ତାରି ଆଧାରରେ ବେଲ୍ ଦେବେ କି ନାହିଁ କୋର୍ଟ ତାପରେ ଡିସାଇଡ କରିବେ। ତେଣୁ ସେ ସମୟ ଆସିଲେ ଯେତେବେଳେ ସିଡି ଆସିବ, ପୋଲିସ କୋଉ ଦିଗରେ କାହାକୁ କୋଉ ଦଫାରେ ସମ୍ପୃକ୍ତି କରେଇକିରି ସିଡି ଦଉଛି ସେତେବେଳେ ଜଣାପଡ଼ିବ।
ନିହାତି ଭାବରେ ବର୍ତ୍ତମାନ ନଜର ରଖାଯାଇଛି କୋର୍ଟଙ୍କର ନେକ୍ସଟ ପ୍ରୋସିଡିଂ ଉପରେ ଏବଂ ତା ସହିତ ଓକିଲମାନେ କେମିତି ନିଜର ପକ୍ଷ ରଖିବେ, ଏଇ ଘଟଣାରେ ଯୁକ୍ତି କେମିତି ଦର୍ଶାଇବେ। ସରକାରୀ ଓକିଲ ଯେହେତୁ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ 44 ଜଣ ଓକିଲ ଓକାଲତନାମା ଦାଖଲ କରିସାରିଛନ୍ତି। କେମିତି କ'ଣ ପକ୍ଷ ଆଗାମୀ ସମୟରେ କେସ୍କୁ ନେଇକି ସେମାନେ ରଖିବେ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେମିତି ଆପଣ ଶୁଣୁଥିଲେ, ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ଗତକାଲି 44 ଜଣ ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। ଏଇ ଓକାଲତନାମା ବିକ୍ରମଙ୍କ ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ବି ରହୁଛି, କାହିଁକିନା ସେମାନଙ୍କ ପାଇଁ ବି 44 ଜଣ ଓକିଲ ଲଢ଼ିବେ ଯାହା ସୂଚନା ମିଳିଛି।